ମାଇକେଲ ସାର୍, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅବିନାଶ, ମୋର ଆରମ୍ଭ ନାହିଁ କି ନାହିଁ ବିନାଶ। ମୁଁ ଖୁସି ଥିଲେ ବିନ୍ଦାସ, ଆଉ ବିଗିଡ଼ି ଗଲେ ପୁରା ଖଲାସ।
ସାର୍, ଆଜି ମଞ୍ଚସ୍ଥ ହେଉଛି ଗଙ୍ଗାଠୁ ପବିତ୍ର ଗଙ୍ଗଶିଉଳି। ଆଜି ନାଟକର ଗୋଟେ ଭିନ୍ନ ଚରିତ୍ର, ଭିନ୍ନ ଗେଟଅପ୍ରେ ଆସୁଛନ୍ତି, ଯେଉଁ ମାନେ ଚାରୋଟି ନାଟକ ଦମଦାର ଚରିତ୍ର। ଆଜି ନାଟକ ପାଇଁ ସ୍ପେଶାଲ କ'ଣ କହିବେ ଆଜି ଚରିତ୍ର ପାଇଁ?
ଆଜି ଚରିତ୍ର ଗୋଟେ ନିଆରା ଚରିତ୍ର, ସମ୍ପୂର୍ଣ୍ଣ ଭିନ୍ନ ଚରିତ୍ର।
ଆଜ୍ଞା।
ମୁଁ ନୂଆ ହିସାବରେ ସାର୍ଙ୍କ ସହିତ କାମ କରୁଛି, ରାଜେନ୍ଦ୍ର ରାଉଳ ସାର୍ ଆଉ ମହେଶ ସାର୍। ମହେଶ ସାର୍ଙ୍କ ବିଷୟରେ ମୁଁ ଯେତିକି ଜାଣିଛି, ଜଣେ ଭଲ ଡିରେକ୍ଟର।
ଆଜ୍ଞା।
ବାଘ ଯତୀନରୁ ମୁଁ ଶୁଣିଥିଲି, କାମ କରିନଥିଲି। ଯାହା ହଉ, ମୋତେ ଏଭଳି ଏକ ଚରିତ୍ର ଦେଇଛନ୍ତି ଯାହା ମୋତେ କରିବାକୁ ଭଲ ଲାଗୁଛି, ଆଉ ଲୋକଙ୍କ ମୁହଁରୁ ଶୁଣିଲେ ଆହୁରି ଅଧିକ ଖୁସି ଲାଗୁଛି।
ଆଉ ରାଜେନ୍ଦ୍ର ସାର୍ଙ୍କୁ କ'ଣ ଧନ୍ୟବାଦ ଦେବେ?
ରାଜେନ୍ଦ୍ର ସାର୍ ତ ଉଚ୍ଚ କୋଟିର ଲୋକ।
ଆଜ୍ଞା।
ଯେଉଁ ସମାଜରେ ସେ ବସନ୍ତି, ମୋର ସେ ସମାଜରେ ବସିବାର ଯୋଗ୍ୟତା ବି ନାହିଁ, କେବେ ଭାଗ୍ୟରେ ପଡ଼ିବ ବି ସେ ସେଇଟା ବି କହିପାରିବିନି।
ଆଜ୍ଞା।
ସେ ସେଇଭଳିଆ ଲୋକ, ତାଙ୍କ ବିଷୟରେ ମୁଁ ଅଧିକା କ'ଣ କହିବି ଆଉ।
ସାର୍, ସାରା ଓଡ଼ିଶାରେ ବି ଚର୍ଚ୍ଚିତ ହେଇଛି ଗଙ୍ଗାଠୁ ପବିତ୍ର। ଆପଣ ଦେଖୁଥିବେ ହ୍ୱାଟ୍ସଅପ୍, ଫେସବୁକ୍, ପେପର ବି ସବୁଥିରେ ଚର୍ଚ୍ଚିତ ହେଇଛି। ଆପଣ କ'ଣ କହିବେ?
ହଁ, ଗଙ୍ଗାଠୁ ପବିତ୍ର ଗଙ୍ଗଶିଉଳି ଯେତେବେଳେ ଫାଷ୍ଟ ପ୍ଲେ ହେଲା, ବହୁତ ସୁନ୍ଦର ଭାବରେ ପ୍ଲେ ହେଇଥିଲା। ସବୁ ଚରିତ୍ର ନିପୁଣ ଭାବରେ ସମସ୍ତେ ଅଭିନୟ କରୁଥିଲେ, ବଢ଼ିଆ ଲାଗିଥିଲା। ସେବେଠାରୁ ସୋସିଆଲ ମିଡ଼ିଆରେ ବହୁତ ହାଇଲାଇଟ୍ ଅଛି।
ଆଜ୍ଞା। ଆଉ ଆଜି ବି ଦେଖୁଥିବେ କରବରରେ ବି ପୁରା ହାଉସଫୁଲ୍ ହେଇଛି, ମାନେ 4 ଦିନଠୁ ଆଜି ବି ଲଗାତାର ହାଉସଫୁଲ୍ ହେଇଛି, ମାନେ ଆଉ ମାନେ ସିଟ୍ ନାହିଁ।
ହଁ, ଏ କ୍ୟାମ୍ପଟି ଏକ ସୁନ୍ଦର କ୍ୟାମ୍ପ।
ମାନେ ଗାଁ ଗହଳିର ପୁରା ମଫସଲ ଗାଁ।
ନୂଆ,
ଆଜ୍ଞା, କଣ୍ଟିନ୍ୟୁ।
ହଁ, ନୂଆ ମାନେ ନୂଆ ଯାତ୍ରା କମିଟି ଆଣିକି ପକେଇଛନ୍ତି। ଯାହା ହଉ, ସେମାନଙ୍କୁ ସ୍ପେଶାଲ thanks ଦେବି ଯେ କି ସେମାନଙ୍କ ପ୍ରୟାସ ବି ଠିକ୍ ହେଇଛି। ଯେହେତୁ ଆମର ସବୁ ନାଟକ ଗୁଡ଼ିକ ବହୁତ ଭଲ ହେଇଛି, ପ୍ରଥମ ଦିନରୁ ଆମେ ଏପର୍ଯ୍ୟନ୍ତ ସେଲ୍ ସବୁବେଳେ ପ୍ୟାକ୍ରେ ପାଇଛୁ।
ଆଜ୍ଞା।
ଆଉ ଆଜି ବି ବହୁତ ହାଉସଫୁଲ୍ ଅଛି।
କ'ଣ କହିବେ ସାର୍, ଆଜି ଚରିତ୍ର ଯେଉଁ ନାଟକ ଗଙ୍ଗାଠୁ ପବିତ୍ର, ଆଜି ନାଟକର ଆଉ ଡାଇଲଗ୍ ଦିଅନ୍ତୁ ଦର୍ଶକକୁ ପୁରା ହାର୍ଟ ଟଚ୍ କଲା ଭଳି।
ମଟନ କଷା, ବ୍ଲାକ୍ ଡକ୍ସ କା ଚୁସ୍କି, ଆଉ ଗୋଟେ ସୁନ୍ଦରୀ ଝିଅ, ତାପରେ ମଗଜରେ ବାଜିବ ମୃଦଙ୍ଗ, ଧିନକ ଧିନକ ଧିନ ତାକିଟା ତାକିଟା ଧିନ ଧା।
ସାର୍, ଯେତେବେଳେ ଏଣ୍ଟ୍ରି କରୁଛନ୍ତି, ଗୋଟେ ରେପ୍ କରୁଛନ୍ତି, ହାରମୋନିୟମ ବଜେଇକି ପୁରା ମ୍ୟୁଜିକ୍ ଦେଇକି ବଜାଉଛନ୍ତି, ସେଇ ଯେଉଁ ସିନ୍ଟି କରୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ସେଟା ସାର୍ ତିଆରି କରିଛନ୍ତି, ମୁଁ ଖାଲି ତାକୁ ଚରିତ୍ର ରୋପଣ କରିଛି।
ହଁ, ଯେ ମ୍ୟୁଜିକ୍ ଦେଇ ଗୋଡ଼ ଧରୁଛନ୍ତି, ତାର ହାତ ଧରୁଛନ୍ତି, ମାନେ ମାନିଆ ଦେଇକି ଯେଉଁ କରୁଛନ୍ତି, ସେ ଯେଉଁ ସିନ୍ଟି ଆପଣଙ୍କୁ କେତେ ହାର୍ଟ ଟଚ୍ ଲାଗୁଛି ଆଉ ଦର୍ଶକ ପାଖରେ ବି ପହଞ୍ଚି ସାରିଲାଣି?
ମୁଁ ପରା ପ୍ରଥମରୁ କହିଛି, ମୋତେ ନାଟକରେ ଗୋଟେ ନିଆରା ଚରିତ୍ର ମିଳିଛି। ଏଇଟା ଗୋଟେ ସାଇକୋ କିଲର, ସସ୍ପେନ୍ସ ରହୁଛି। ମୋ ନିଜ ବାପା ହିଁ ନାଟକର ଭିଲିଆନ।
ଆଜ୍ଞା।
ଯାହାଫଳରେ ମୋତେ ଏମିତି ସାଜିବାକୁ ପଡ଼ିଛି। ମଝିରେ ପୁଣି ଧରା ପଡ଼ୁଛି, ମୁଁ ବି ଲାଷ୍ଟକୁ ମରୁଛି। କାହିଁକି ନା ଟୁଇଷ୍ଟ ଅଛି, ଯୁଗ ଉପଯୋଗୀ ଟୁଇଷ୍ଟ ଅଛି।
ଆଉ ସମସ୍ତେ ଦେଖିଲା ଭଳି ନାଟକ ହେଇଛି କି ନାହିଁ, କ'ଣ କହିବେ?
ସମସ୍ତେ ତ ଦେଖୁଛନ୍ତି, ସୋସିଆଲ ମିଡ଼ିଆ ଯାହା କହୁଛି, ଆଉ ମୁଁ କ'ଣ ଅଧିକା କହିବି ଆପଣଙ୍କୁ?
ଆଉ ତ କଣ୍ଟିନ୍ୟୁ 4 ଦିନ ଲଗାତାର ଆଜି ମାଇକେଲ ଭାଇଆ ଏଣ୍ଟ୍ରି କରିଛନ୍ତି। ଗଙ୍ଗା ନାଟକ ଦେଖିଥିଲେ ଭୁବନେଶ୍ୱର ପ୍ରଥମ ଦିନ, ପ୍ରଥମ ଡେରେ, ପୁଣି ଆଜି ଦେଖୁଛନ୍ତି, କ'ଣ କହିବେ ମାଇକେଲ ଭାଇକୁ?
ମାଇକେଲ ଭାଇଙ୍କ ଜଲବା ତ ସାରା ଦୁନିଆ ଦେଖୁଛି, ମୁଁ ଆଉ ଅଧିକା କ'ଣ କହିବି? ସେ ଜଣେ ନିଆରା, ସମ୍ପୂର୍ଣ୍ଣ ନିଆରା ମଣିଷଟି।
ଆଉ ତ ବିଭିନ୍ନ ଲୋକ ବି କହୁଛନ୍ତି ଗୋଟେ
ମୁଁ ବେଶୀ ଇମ୍ପ୍ରେସ୍ ତାଙ୍କ ପିଲା ଦୁଇଟି ଦେଖିକି। ବହୁତ କ୍ୟୁଟ୍, ବହୁତ ସୁନ୍ଦର, ମାନେ ଦେଖିଲେ ଯେମିତି ନିଜ ପିଲା ପରି ଲାଗନ୍ତି।
ନାଇଁ, କିଛି କହୁଛନ୍ତି ମୋ ଫେକ୍ ଆଇଡ଼ି, ବିଭିନ୍ନ ମତ ଦେଉଛନ୍ତି ମୋତେ, ବିଭିନ୍ନ ଲୋକ ବି ବିଭିନ୍ନ ସାମଞ୍ଜସ୍ୟ କହୁଛନ୍ତି, ବିଭିନ୍ନ ପାଗଳ ପାଗଳ ବି କହୁଛନ୍ତି, କ'ଣ କହିବେ ତାଙ୍କମାନଙ୍କୁ ଯେଉଁମାନେ ମୋତେ କହୁଛନ୍ତି? ଆପଣ ବି ଦେଖୁଛନ୍ତି କେତେ କଷ୍ଟ କରି ରାତି ଅନିଦ୍ରାକି ଆସୁଛି, କିଛି ସ୍ୱାର୍ଥ ନାହିଁ। ଆପଣ କ'ଣ କହିବେ ତାଙ୍କମାନଙ୍କୁ ଯେଉଁମାନେ କହୁଛନ୍ତି, ମତ ନ ଦେଇକି ମିଛୁଟା ଲେଖୁଛନ୍ତି, କ'ଣ କହିବେ?
କାହାକୁ କ'ଣ କହିବାର ଅଧିକାର କାହାରି ନାହିଁ, ନିଜ ପରିବାରରେ ବି ଆଜିକାଲି ନାହିଁ। ତେଣୁ କିଏ କ'ଣ ମାଇକେଲ ଭାଇକୁ କହୁଛନ୍ତି, ମୋ ଦୃଷ୍ଟିରେ ମୁଁ କେବେ କାହାକୁ ଖରାପରେ ଦେଖିନି, ଦେଖିବି ବି ନାହିଁ, ପ୍ରଶ୍ନ ବି କରିବି ନାହିଁ, ଉତ୍ତର ବି ଖୋଜିବି ନାହିଁ, କାଦୁଅରେ ପଶିବି ନାହିଁ କି ଗୋଡ଼ ଧୋଇବି ନାହିଁ। ଏଇଭଳିଆ ନହେଲେ ଆଜିକାଲି ସମାଜରେ ତିଷ୍ଠିବା ବହୁତ କଷ୍ଟ। ତ ଯୁଗ ଆସିକି କେଉଁଠି ହେଲାଣି, ଯଦି ଆମେ ବସିକି ଏଠି ମୁଗ ଉପାଡ଼ିବା, ପର ପାଇଁ ଯେତିକି, ପରର ଆଲୋଚନା କରିବା ପାଇଁ ଯେତିକି ସମୟ ଆମେ ନଷ୍ଟ କରିବା, ନିଜ ପାଇଁ ଚିନ୍ତା କରିବା, ନିଜ ପାଇଁ ବହୁତ ଭଲ ହେବ।
ଆଜ୍ଞା। ଆଉ ଶ୍ରୀଯୁକ୍ତ ସତ୍ୟବାବୁ କ'ଣ କହିବେ? ଯାଉ ପାର୍ଟିର ଓନର୍, ତାଙ୍କୁ କ'ଣ କହିବେ?
ସେ ମୋ ପାଇଁ ଜଣେ ଜୁଏଲ, ତାଙ୍କୁ ମୋର କୋଟି ପ୍ରଣାମ।
ବହୁତ ଦିନରୁ ଚିହ୍ନା, ଜାଣିଥିଲି। ବଡ଼ ଭାଇ ପରି ସ୍ନେହ ଆଦର କରନ୍ତି ସାରା ପରିବାର ଲୋକ। ତାଙ୍କ ପରିବାରଟି ଅତି ସୁନ୍ଦର ପରିବାର। ଆଉ ମୁଁ ଯେତିକି ସମୟ କଥା ହୁଏ, ସେତିକି ଆନ୍ତରିକତା, ଭଲ ପାଇବା ଥାଏ। ମୋତେ ବି ବହୁତ ଖୁସି ଲାଗେ। ଏ ଅନୁଷ୍ଠାନ ସ୍ପେଶିଆଲି ମୋତେ କିଛି ମୋ ଚରିତ୍ର ତିଆରି କରିବାରେ କି ମୋତେ ପରିଚୟ ଦେବାରେ ବହୁତ ହେଲ୍ପ କରିଛନ୍ତି ସତ୍ୟ ବାବୁ, ଯାହାକୁ ସ୍ପେଶାଲ thanks ଦେବି।
ଜଣାପଡ଼େ
ଆଉ ଗୋଟେ ଆଙ୍ଗୁଠିରେ ତ ତାଳି ବାଜେନି, ତେଣୁକରି ପାଞ୍ଚ ଆଙ୍ଗୁଠି ନହେଲେ ଗୋଟେ ମୁଠି ହୁଏନି। ସେଥିପାଇଁ ଗୋଟେ ହାତରେ ଯେମିତି ତାଳି ବାଜେନି, ଠିକ୍ ସେମିତି ଟିମ୍ ୱାର୍କ ଯଦି ଭଲ ନ ହେବ, ନାଟକ ବି ଭଲ ହେବ ନାହିଁ। ଯଦି ନାଟକଟି ଖରାପ ଟିକେ ଅଛି, ଆମେ ଟିମ୍ ୱାର୍କ ଦ୍ୱାରା ହିଁ ନେଇଥାଉ। ଯାହା ହଉ, ରଙ୍ଗମହଲ ସାରା ପରିବାର, ସତ୍ୟବାବୁ ଏମିତି ଏଥର ନିଷ୍ପତ୍ତି ନେଇଥିଲେ ଯେ ଯାହାକୁ ଏତେ ରିସ୍କ ନେଇ କାମ କରିବା ପରେ ମାର୍କେଟରେ ଆମେ ବହୁତ ହଇଚଇ ସୃଷ୍ଟି କରିସାରିଛୁ, ସେତିକି ଭଲ ପାଇବା ଆମେ ପାଇସାରିଛୁ। ମୁଁ ସ୍ପେଶାଲ thanks ଦେବି ସତ୍ୟବାବୁଙ୍କୁ, ତାଙ୍କ ଟୋଟାଲ ପରିବାର ଆଉ ମୋ ରଙ୍ଗମହଲ ପରିବାର।
ଆଉ ଶେଷ ଥର ପାଇଁ ଗୋଟେ ଡାଇଲଗ ଦିଅନ୍ତୁ। ଆଜି ନାଟକର ଗଙ୍ଗାଠୁ ପବିତ୍ର ଗଙ୍ଗଶିଉଳି, ଆଜିର ଶେଷ ଥର ପାଇଁ ଗୋଟେ ଡାଇଲଗ ଦିଅନ୍ତୁ, ଦର୍ଶକମାନଙ୍କୁ ବିମୋହିତ କଲା ଭଳିଆ। ପୁଣି ଗୋଟେ ଏକ ଡାଇଲଗ, ଦମଦାର ଡାଇଲଗ।
ଶିଉଳିକୁ ଆଖି ଭିତରେ ରଖିଛୁ, ଆଖି ଭିତରେ ରଖିଛୁ, ଶଳା ତୋ ଆଖି ଦିଟାକୁ ମୁଁ ତାଡ଼ି ଦେବି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନମସ୍କାର।